ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଆମେ ବି ବଢ଼ିଆରେ ଅଛୁ। ଆଉ ଏବେ ନା ଟାଇମ୍ ହେଉଛି 6ଟା। ଆଉ ଏଠି ସବୁ ଛାତ ଉପରେ ଆଜି ଶୁଆ ହେଇଥିଲା, ତ ଏଠି ସବୁ ଗୁଡ଼ାକୁ ସବୁ ଭାଙ୍ଗିବି ମୁଁ। ଆଉ ମାନେ ଉଠିକି ପଳେଇଥିଲି, ବାସନ ଫାସନ ଧୁଆ ଦେଇକି ମୁଁ ପଳେଇ ଆସିଛି। ତାପରେ ମାନେ ସମସ୍ତେ ଉଠିକି ଗଲେ। ଆଉ ଏଠି ସବୁ ବିଛଣା ସବୁ ପଡ଼ିଛି, ତ ୟାକୁ ମୁଁ ଏବେ ଭାଙ୍ଗିକି ନେଇକି ରଖିନେବା। ଆଉ ଗୋଟେ କୁଲର, ଏଠି କୁଲରଟା ବି ଚଲା ହୁଏ, ତ କୁଲରଟା ବି ଏଠି ରଖାହେଇଛି। ତାପରେ ଆଉ ଟେକିକି ଧରିକି ଯିବେ, ପୁଣି ଆଣିବେ। ତାପରେ ଏଇଭଳିଆ। ତ ବହୁତ ଜୋର ଗରମ ଲାଗେ ନା ତଳେ, ସେଥିପାଇଁ ଛାତ ଉପରେ ଶୁଆ ହେଉଛି ଏଇନା, ମାନେ ଥଣ୍ଡା ଥଣ୍ଡା ଲାଗେ ନା ସେଥିପାଇଁ। ଆଉ ତ ଚାଲ, ସକାଳୁ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଆପଣ କଣ୍ଟିନ୍ୟୁ କରିକି ଦେଖିବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ କରିନେବେ ଆଉ ଭିଡ଼ିଓ ସେୟାର କରିନେବେ। ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲ୍ଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆଜିର ଦିନଟି ଆପଣଙ୍କ ସମସ୍ତଙ୍କର ପୁରା ବଢ଼ିଆ ସେ କଟୁ। ପୁରା ଆଜି ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ମୋର ଆଜି। ତ ଆପଣଙ୍କ ଦିନଟି ବି ପୁରା ବଢ଼ିଆ ସେ କଟୁ। ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରୁଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖ। ଏଇଟା ଆମର ଗୋଲାପ ଫୁଲ ଫୁଟି ଯାଇଛି। ରୋଜଟେ ଆପଣମାନଙ୍କ ପାଇଁ, ଠିକ୍ ଅଛି? ଯେତେ ଜଣ ମୋର ସବସ୍କ୍ରାଇବର ଭାଇ ଭଉଣୀ ସମସ୍ତେ ଅଛନ୍ତି, ଏଇ ରୋଜଟେ ଆପଣମାନଙ୍କ ପାଇଁ। କେମିତି ହେଇଛି କହିବେ। ସକାଳୁ ସକାଳୁ ମୁଁ ଆପଣଙ୍କୁ ରୋଜ ଦେଲିଣି। ଆଉ ୟାର ଫୁଲ ଫୁଟିନି, ଟିକେ ଟିକେ କଢ଼ ହେଇଛି, ବଢ଼ିଆ। ଏଠି ଗୋଟେ ଏଇଟା ଗୋଟେ ଫୁଟି ଯାଇଛି। ଆଉ ଏଇଟା ଧଳା ବାଲା ରୋଜଟା। ଯେଉଁ କାଉ ଆମର ଡାକିଲାଣି। ଏଇଟା ମୁଁ ଘରୁ ନେଇକି ଆସିଥିଲି ପୁଦିନା ଗଛ। ଦେଖନ୍ତୁ କେତେ ବଢ଼ିଆ ପୁଦିନା ଗଛ ପୁରା ହେଇ ଆସିଲାଣି, କଞ୍ଚେଇ କଞ୍ଚେଇ ଗଲାଣି, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କାମ ସବୁ ସାରି ଦେଇଛି। ଗାଧେଇବାକୁ ଯିବାର ଥିଲା ମୋତେ, ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ମୁହଁରେ କ'ଣ ପାଇଁ ନା ଟିକେ ମୁଁ ଟିକେ ଲଗେଇ ପକାଏ ଟିକେ ଏଲୋଭେରା ଜେଲ୍। ତ କ'ଣ କ'ଣ ଦେଇକି ମୁଁ ଲଗାଉଛି ଆପଣମାନେ ଦେଖନ୍ତୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମାନେ ଫାର୍ଷ୍ଟ ଟାଇମ୍ ତ ନୁହଁ, ମୁଁ ଘରୁ ଆଗରୁ କରିଥିଲି ଥରେ ଯାହା ଲଗେଇଥିଲି, କିନ୍ତୁ ଖାଲି ଏଲୋଭେରା, ହଳଦୀ ଦେଇକିରି ଆଉ ଲେମ୍ବୁ ଦେଇକି, ଆଉ ଏଠି କଫି ଫଫି ମୁଁ କିଛି ପକାଇ ନଥିଲି। ତ ଆଜି ମୁଁ ଆମ ଗଛରୁ ନେଇକି ଆସିଛି ଏଲୋଭେରା, ଆଉ ମାନେ ଯେଉଁଟା ଘିଅ କୁଆଁରୀ କୁହନ୍ତି, ଘି କୁଆଁରୀ କୁହନ୍ତି, ଆଉ ହଳଦୀ ଟିକେ ନେଇଯାଇଛି। ତାପରେ ଏଇ ଯେଉଁ ଏଲୋଭେରା ଜେଲ୍କୁ ମୁଁ କାଢ଼ି ନେଉଛି, ଅଳ୍ପ ଟିକେ ଆଣିଥିଲି, ହେଇଗଲା ପୁରା। ଆଉ ତାପରେ ଏଠି ମୁଁ ଦେଖିପାରୁଥିବେ ପାଖରେ ରଖିଛି କଫି। ତ ଏଗୁଡ଼ାକୁ ଦେଇକିରି ଟିକେ ଲଗେଇବି ମୁହଁରେ। ସପ୍ତାହକୁ ଥରେ ଲଗେଇବା କଥା, ତ ମୁଁ ଟିକେ ଲଗେଇ ନେଉଛି। ଏବେ ଏବେ ତ ମୁଁ ଏଗୁଡ଼ାକ ଷ୍ଟାର୍ଟ କରୁଛି, ଟ୍ରାଏ କରୁଛି। ମୁଁ ଭାବୁଛି ଆଗକୁ ବି କଣ୍ଟିନ୍ୟୁ କରିବି। ଆଉ ମୋ ମୁହଁରେ ନା ମୁଁ ଏଥିପାଇଁ କରୁଛି, ମୋ ମୁହଁରେ ମାନେ ନାକ ପାଖରେ ପୁରା ସାଇଡ଼୍ ସାଇଡ଼୍ ନାକ ଗୁଡ଼ାରେ ସବୁ, ଆଉ ମୁହଁରେ ବି ମାନେ ଧଳା ଧଳା ଯେଉଁ ମଞ୍ଜି ମଞ୍ଜି ଟାଇପ୍ର ବାହାରେ ନା, ସେଗୁଡ଼ାକୁ କ'ଣ କୁହନ୍ତି ସେଗୁଡ଼ା ମୁଁ ଜାଣିନି, କିନ୍ତୁ ବ୍ରଣ ଗୁଡ଼ାକ ଥାଏ ତ ଛୋଟ ଛୋଟ, ତ ସେଇଗୁଡ଼ାକ ତ ସେଇ ବାହାରିବା ପାଇଁ ମୁଁ ଏଇଟାକୁ ଲଗାଉଛି। ଦେଖିଥିଲି ୟୁଟ୍ୟୁବରେ ହିଁ ଦେଖିଥିଲୁ ଆମେ ଯେ ଏଇଟା ମାନେ ଲଗାଇଲେ ସେଗୁଡ଼ାକ ଭଲସେ ବାହାରିଯାଏ ଆଉ କେବେ ହୁଏ ନାହିଁ। ତ ମୁଁ ଭାବୁଛି କି ମୁଁ ଟ୍ରାଏ କରେ। ତ ପ୍ରଥମ ମାନେ ଥରେ ଲଗେଇଦେଲେ ତ ସବୁ କିଛି ଠିକ୍ ହେଇଯିବନି, ତାକୁ ରେଗୁଲାର କରିବା ପାଇଁ ପଡ଼ିବ। ତ ମୁଁ କରି ଭାବୁଛି। ଏଇଟା ହେଉଛି କଫି। ମୋତେ କାଲି ହିଁ କଫି ଆଣି ଦେଇଥିଲେ, କଫି ମୁଁ କହିଥିଲି, ତ ଏଟାକୁ ଖୋଲା ବି ହେଇନି, ମୁଁ ଏବେ ତାକୁ ଖୋଲୁଛି କଫିଟେ। ତ କଫି ମୁଁ ପକାଇ ନେବି। ତାପରେ କଫି ଅଳ୍ପ ଟିକେ, ହଳଦୀ ଆଉ ଲେମ୍ବୁ ପକାଇଲେ ବି ହେଇଥାନ୍ତା, କିନ୍ତୁ ଲେମ୍ବୁ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଲେମ୍ବୁ ପକାଉନି, ଖାଲି ମୁଁ ଟିକେ କଫି ପକାଇ ନେଉଛି। ତାପରେ ଯେଉଁ ହଳଦୀ ଆଉ ଏଲୋଭେରା ଜେଲ୍ ଆଉ ମହୁ, ବାସ୍ ମୁଁ ଏତିକି ଦେଇକି ତାକୁ ତିଆରି ବି। ଏଇଟା ହେଉଛି ମହୁ, ବହୁତ ପୁରୁଣା ଦିନର ଇଏ ମହୁ। ପୁରା ମହୁଟା ପୁରା କଳା ପଡ଼ିଯାଇଛି, ପୁରା ପୁରା ବହୁତ ହିଁ କଳା ଦେଖାଯାଉଛି ମହୁଟା। ଆଉ ଏଇ ମହୁକୁ ବି ମୁଁ ଏବେ ଲଗେଇ ନେବି ମୁହଁରେ। ଆଉ ଟିକେ ଲେମ୍ବୁ ହେଇଥିଲେ ବି ଭଲ ହେଇଥାନ୍ତା। ଲେମ୍ବୁ ବି ମୁହଁରେ ଲଗେଇବାଟା ଭଲ ନୁହେଁ କି, ତ ସେଥିପାଇଁ ଲେମ୍ବୁଟେ ମୋ ପାଖରେ ନାହିଁ, ତ ବାସ୍ ସେତିକିରେ ହିଁ କରିନେବା। ତ ୟାକୁ ମୁଁ ଏଠି ଫେଣ୍ଟି ନେଉଛି। ଆଉ ତ ଦେଖିପାରୁଥିବେ ପୁରା ଫେଣ୍ଟି ନେଉଛି, ଅଳ୍ପ ଟିକେ ଅଛି, ମୁହଁଟା ପାଇଁ ମାନେ ଠିକ୍ ହେଇଯିବ ସେତିକିରେ, ଅଳ୍ପ ହେଲେ ବହୁତ ହେଇଯିବଣି। ତ ମୁଁ ଅଳ୍ପ ହିଁ କରିକି କରୁଛି। ଆଉ ଏଠି ମୁଁ ପୁରା ଲଗେଇ ନେଉଛି ମୁହଁରେ। ତ ଏଠି ମୁଁ ସେ ଏଲୋଭେରା ସେ ଯେଉଁ ଚୋପାଟାରେ ହିଁ ତା'ର ଲଗେଇ ନେଉଛି। ସେଠିରେ ବି ଟିକେ ଲାଗିଥିଲା ନା, ତ ସେଥି ଚୋପାଟାରେ ହିଁ ମୁଁ ଦେଇକି ମୁହଁଟା ସାରା ମୁଁ ଲଗେଇ ନେଉଛି। ତ ଦେଖନ୍ତୁ ମୁଁ କେଉଁ ଭଳିଆ ଲଗାଉଛି। ତ ଦେଖିବା, ମୁଁ ପୁରା କଣ୍ଟିନ୍ୟୁ କରେ, ତାପରେ ଲଗେଇକି ତାପରେ ମୁଁ କହିବି ଆପଣମାନଙ୍କୁ ମୋର ସେଗୁଡ଼ାକ ଛାଡ଼ିଲା କି ନାହିଁ। ମାନେ ଯେଉଁ ଏଲୋଭେରା ଜେଲ୍ ତ ଲଗେଇବା କଥା, ମୁହଁରେ ଲଗେଇବା କଥା, ମୁଣ୍ଡରେ ଲଗେଇବା କଥା, ସବୁଥିରେ ଲଗେଇବା କଥା, ସେଗୁଡ଼ାକ ହେଉଛି ଭଲ କାମ ଦିଏ। କିନ୍ତୁ ଦେଖିବା ମୋର ଏସବୁ କାମ ଦେଉଛି କି ନାହିଁ। ମୁଁ ତ ଟ୍ରାଏ କରୁଛି, ଆଗକୁ ବି ଟ୍ରାଏ କରିବି ପୁଣି। ଏବେ ଦେଖନ୍ତୁ, ପୁରା ସବୁପଟେ ପୁରା ମୁହଁରେ ପୁରା ସାରା ପୁରା ମୁଁ ଘଷି ନେଉଛି ପୁରା ଆସ୍ତେ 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 ଆସ୍ତେ, ପୁରା ବଢ଼ିଆ ସେ ପୁରା ତାକୁ ଇଏ କରିନେଉଛି। ଆଉ ମୁହଁଟା କିନ୍ତୁ ଧୋଇଲା ଟାଇମ୍ରେ ବି ନା ବହୁତ ହିଁ ବଢ଼ିଆ ଲାଗିଲା ମୋତେ, ଆଉ ସଫ୍ଟ ସଫ୍ଟ ବି ଟିକେ ଲାଗିଲା, ମାନେ ସାବୁନ ନଦେଲେ ବି ଚଳିବ ଭଳିଆ ଲାଗିଲା ମୁହଁରେ, କିନ୍ତୁ ସାବୁନ ତ ଦେଇକି ଧୋଇବା ପାଇଁ ପଡ଼ିବ।
ତ ଫାଇନାଲି ଫ୍ରେଣ୍ଡସ୍, ମୋର ମୁହଁରେ ସବୁ ଲଗେଇ ଲଗା ସାରିଲି। ତାପରେ ଟିକେ ବାସନ ଗୁଡ଼ାକ ସବୁ ଟିଫିନ୍ ଖାଇକି ସବୁ ପକେଇଛନ୍ତି, ତ ସେଗୁଡ଼ାକ ମୁଁ ଧୋଇବି। ତାପରେ ତା ଭିତରେ ଏଗୁଡ଼ା ସବୁ ଶୁଖିଯିବ, ତାପରେ ଆମେ ଗାଧେଇ ପଡ଼ିବା। ତ ସାଙ୍ଗମାନେ, ମୋର ନା ଏବେ ରୋଷେଇ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ନାହିଁ, ସରି ଆସିଲାଣି ରୋଷେଇ। ଆଉ ମୁଁ କରୁଛି ଚିକେନ୍। ଚିକେନ୍ ଆଜି ହେଉଛି ଚିକେନ୍ କଷାକୁ ପଖାଳ ଭାତ ଖାଇବା। ଆଉ ଏଠି ମୁଁ ରେଡ଼ି ବି କରିନେଉଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ପୁରା ଚିକେନ୍ କଷା ପୁରା ରେଡ଼ି ହେଇ ଆସିଲାଣି। ତାପରେ ଖାଇବା ପିଇବା ହେବ। ଆଉ ଗେଲୁ ଆମର ଏଠି କ'ଣ କରୁଛି? ଯିବି ବୋଲି ବାହାରିଥିଲା ତା ବାପାଙ୍କ ସହିତ, ତାକୁ ନେଲେ ନାହିଁ ନା। ଗେଲୁ, ଗେଲୁ ଆମର କୋଉଠିକି ଯିବ? ସଞ୍ଜ ବେଳେ ଯିବା ହେଲା। ବାପାକୁ ନ ନେଲେ ଗାଡ଼ି କିଏ ଚଲେଇବ? ମୁଁ କ'ଣ ଗାଡ଼ି ଚଲେଇ ଶିଖିଛି କି? ସ୍କୁଟିଟା ସିନା ଶିଖିଛି, ମୁଁ କ'ଣ କାର୍ଟା ଶିଖିଛି କି? ଓହୋ, ସ୍କୁଟି ଚଲେଇକି ନେଇଯିବି ନା? ହଉ ତାହେଲେ। ତ ଆଜି ନା ଫ୍ରେଣ୍ଡ, ଟିକେ ବହୁତ ଟିକେ କମ୍ ଗରମ ଲାଗୁଛି। ଆମେ ଟିକେ ଟିକେ ବେଶୀ ଜୋର ଖରା ହେଉନି, ଟିକେ ମେଘ ମେଘ ଟାଇପ୍ର କରିଛି। ଆଉ ଆମର ରୋଷେଇ ସରି ବି ଗଲାଣି, ତ ଖାଇବା ଆସନ୍ତୁ ଆପଣମାନେ ଯେ ଯେ ଖାଇବେ। ଆଜି ହେଉଛି ବୁଧବାର, ବୁଧବାର ଚିକେନ୍ ରନ୍ଧା ହେଉଛି ଆମର। ଆଉ ଖାଇବେ ଯଦି ଆସନ୍ତୁ, ନହେଲେ ମୁଁ ଖାଇଦେଉଛି।
ତ ଦେଖନ୍ତୁ, ମୋର ତ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ସବୁଠି ପଖାଳ, ଚିକେନ୍ କଷା ଆଉ ପିଆଜ, ଲଙ୍କା, ଲୁଣ ଅଛି। ଆଉ ଆମେ ଏବେ ଖାଇବା। ତ ଗରମ ଦିନରେ ନା ପଖାଳ, ଚିକେନ୍ କଷା, ମାଛ ଭଜା ଏଇସବୁ ଖାଇବା ପାଇଁ, ପଖାଳ ସହିତ ଖାଇବା ପାଇଁ ଖାସ୍ କରି ବହୁତ ହିଁ ବଢ଼ିଆ ଲାଗେ। ତ ମୋର ଖାଇବା ଷ୍ଟାର୍ଟ ହେଲାଣି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ଟେ କରିନେବେ।